Hello friends, let's start today's class. ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିଦେବା। ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପବିତ୍ର ରଥ ଏବେ ଷ୍ଟାର୍ଟ କରିବା ପାଇଁ ଯାଉଛି ଆଜିକାର ଟପିକ୍ OAVS ରେ ବାହାରିଥିବା ଆର୍ଟର ଯୋଉ ଭ୍ୟାକେନ୍ସି ଅଛି ତା ସିଲାବସର first topic art of Indus Valley ବା ସିନ୍ଧୁ ସଭ୍ୟତାର କଳା। ତ ଯେମିତିକି ଆପଣ ସାମ୍ନାରେ ଦେଖିପାରୁଛନ୍ତି ସିନ୍ଧୁ ସଭ୍ୟତାର ଗୋଟେ ପୋଟେରୀ ବା ଗୋଟେ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, କେମିତି ସିନ୍ଧୁ ସଭ୍ୟତାରେ କଣ କଣ ସବୁ କାମ ହେଇଥିଲା, କୋଉଠି ସିନ୍ଧୁ ସଭ୍ୟତା ଥିଲା, କଣ ତାର ଆର୍ଟର ଷ୍ଟାଇଲ ଥିଲା, କଣ କଣ ମୁଖ୍ୟ ଆର୍ଟ କରାଗଲା, ଏ ସବୁ ବିଷୟରେ ପଢିବା ଆମେ ଏବେକା କ୍ଲାସରେ। ଆଉ ନେକ୍ସଟ କ୍ଲାସରେ ଆମେ ୟାର MCQs ମଧ୍ୟ ପ୍ରାକ୍ଟିସ କରିବା। ସୋ ବିଲକୁଲ ବିଳମ୍ବ ନ କରି ଚାଲନ୍ତୁ ଆଜି କ୍ଲାସ ଷ୍ଟାର୍ଟ କରିଦେବା। ଆଜିକା କ୍ଲାସରେ ଆର୍ଟ ଅଫ ଇଣ୍ଡସ୍ ଭ୍ୟାଲି ଇଣ୍ଟ୍ରୋଡକ୍ସନରେ 5000 years ago, a civilization at Indian subcontinent flourished on the bank of the river Indus. Sindhu ନଦୀ ପାଖରେ ଗୋଟେ ସିଭିଲାଇଜେସନ ଷ୍ଟାର୍ଟ ହେଲା ବା ଗୋଟେ ସଭ୍ୟତା ଷ୍ଟାର୍ଟ ହେଲା 5 ବର୍ଷ ଆଗରୁ, ଯାହାକୁ ଆମେ କହିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତା। ତାକୁ ଆମେ କଣ କହିଲେ? ସିନ୍ଧୁ ସଭ୍ୟତା କହିଲେ। ସିନ୍ଧୁ ସଭ୍ୟତା was a old civilization, but it reached its apex between 2500 BC to 1500 BC. ବହୁତ ପୁରୁଣା ସଭ୍ୟତା ଥିଲା, କିନ୍ତୁ ଯେତେବେଳେ ସେ ତାର ସବୁଠାରୁ ଅଗ୍ର ରୂପରେ ପହଞ୍ଚିଲା ବା ସବୁଠାରୁ ମୁଖ୍ୟ ରୂପରେ ତାର ଫ୍ଲରିଶ କଲା କୋଉ ଟାଇମରେ? 2500 BC ରୁ 1500 BC ମଧ୍ୟରେ। 2500 BC, BC ମାନେ ଆପଣ ଜାଣିଛନ୍ତି ବିଫୋର କ୍ରାଇଷ୍ଟ, है ନା? 2500 BC ରୁ 1500 BC ମଧ୍ୟରେ। ଟୁ ମେଜର ସାଇଟ୍ସ, ଦୁଇଟା ମୁଖ୍ୟ ତାର ସାଇଟ୍ସ ରହିଲେ along with the river Indus are Harappa, ଗୋଟେ ମୁଖ୍ୟ ହେଲା ହରପ୍ପା ଆଉ ଗୋଟେ ହେଲା ମୋହେଞ୍ଜୋଦାରୋ। ହରପ୍ପା ରହିଲା ନର୍ଥରେ ଆଉ ମୋହେଞ୍ଜୋଦାରୋ ରହିଲା ସାଉଥରେ। ସୋ ନର୍ଥରେ ହରପ୍ପା ଆଉ ସାଉଥରେ ମୋହେଞ୍ଜୋଦାରୋ କରିକି ମୁଖ୍ୟ ଦୁଇଟା ଯୋଉ ସାଇଟ୍ ତାଙ୍କର ହେଲା, ସେଇଠି ହିଁ ସଭ୍ୟତାଟା ବେଶୀ ଫ୍ଲରିଶ କଲା ବା ସେମାନେ ବେଶୀ ଡେଭଲପ ସେଇ ଜାଗାରେ କରିପାରିଲେ। Presently both sites are situated in Pakistan. ଏବେ ଆଜିକା ଡେଟ୍ରେ ଦିଟା ଯାକ ସାଇଟ୍ ପାକିସ୍ତାନ ଅଛି, କିନ୍ତୁ ସେତେବେଳେ ଯେହେତୁ ଇଣ୍ଡିଆର ଡିଭିଜନ ହେଇନଥିଲା, ପାକିସ୍ତାନ ଇଣ୍ଡିଆର ପାର୍ଟ ଥିଲା, ସୋ ସେଟା ଇଣ୍ଡିଆରେ ଥିଲା। Some important site of the civilization are Lothal, Rangpur, Dholavira, Rakhigarhi, Banawali, Ropar, Kalibangan, Balathal ଆଉ ଆଲମଗୀରପୁର। ମେନଲି ଏଇ ସିଟି ମାନେ ଥିଲେ ଲୋଥଲ, ରଙ୍ଗପୁର ଆଉ ଧୋଲବୀର। କୋଉଠି ରହିଲା? ଗୁଜରାଟରେ। ଆମକୁ ଏଇଟା MCQ ହିସାବରେ ମନେ ରଖିବା ପାଇଁ ପଡିବ କି ଏ ତିନିଟା ଜିନିଷ, ଏ ତିନିଟା ଜାଗା ଗୁଜରାଟରେ ରହିଲା, ରାଖୀଗଢି ଆଉ ବନାୱଲି ରହିଲା ହରିୟାଣାରେ, ରୋପର ପଞ୍ଜାବରେ, କାଲିବଙ୍ଗନ ଆଉ ବଲାଥଲ ରହିଲା ରାଜସ୍ଥାନରେ, ଆଉ ଆଲମଗୀରପୁର ରହିଲା ଉତ୍ତରପ୍ରଦେଶରେ। ସୋ ଆମକୁ ଗୋଟେ ମେପ୍ ହିସାବରେ ମନେ ରଖିବାକୁ ପଡିବ ଉତ୍ତରପ୍ରଦେଶରେ କୋଉ ଜାଗା, କୋଉଠି କୋଉ ଜାଗା, କୋଉଠି କୋଉ ଜାଗା, ଆଉ ଯୋଉ ମୁଖ୍ୟ ଦୁଇଟା ସିଟି ଅଛି ସେଇଟା ରହିଲା ହରପ୍ପା ଆଉ ମୋହେଞ୍ଜୋଦାରୋ, ଯୋଉଟା ଏବେ ପାକିସ୍ତାନରେ ଅଛି। Various art and artifacts found in various sites such as sculpture, seal, pottery, jewelry, terracotta, figures, earthenwares and architectures. ମୁଖ୍ୟ କଳା ଆଉ ଯୋଉ କଳାତ୍ମକ ଜିନିଷ ସେଗୁଡା ସବୁ କଣ କଣ ଥିଲା? ସ୍କଲ୍ପଚର ଥିଲା, ସିଲ୍ସ ଥିଲା, ପୋଟେରୀ ବା ମାଠିଆ ଥିଲା ସବୁ, ଜୁଏଲାରୀ ଗହଣା, ଟେରାକୋଟା, ଫିଗର୍ସ, ଆର୍ଦେନୱେୟାର୍ସ ବା ମାଟିର ଯୋଉ ସବୁ ବାସନକୁସନ ଆଉ ଆର୍କିଟେକ୍ଚର। ଆମେ ମେନଲି କାହିଁକି OAVS ରେ ଫର୍ଷ୍ଟ ଏଇଟାକୁ ହିଁ ପଢାଯାଉଛି, କାହିଁକି ନା ଆମେ ମେନଲି ଆର୍ଟର ଯୋଉ ମୁଖ୍ୟ ଜିନିଷ, ଐତିହାସିକ ଜିନିଷ ଆମେ ଏଇଠୁ ହିଁ ପାଇଥିଲେ। ପ୍ରି ହିଷ୍ଟୋରିକ ଆର୍ଟ ପରେ ଯଦି ଆମେ କୋଉଠୁ ପାଇଲେ ତାହେଲେ ସେଟା ଏଇଠି ହିଁ ଥିଲା, ଯୋଉଠି ଆମେ ଗୋଟେ ଟାଉନ ପ୍ଲାନ ଦେଖିଲେ ବା ବହୁତ ଡେଭଲପଡ ସ୍କଲ୍ପଚର୍ସ ହେଲା, ସିଲ୍ସ ତିଆରି କରାଗଲା, ଗୋଟେ ପୁରା ସହର ବସା ଯାଇଥିଲା। ଏବେ ଯେମିତି ଆମେ ସହର ଦେଖୁଛେ, ଗାଁ ଆଉ ସହର, ସେତେବେଳେ ଗୋଟେ ସହର ବସିଥିଲା ୟାକୁ ନେଇକି। The artist of this period had fine artistic sensibilities and wide imaginations. ତାଙ୍କ ଇମାଜିନେସନ ବହୁତ ୱାଇଡ ଥିଲା ବା ତାଙ୍କର ଯୋଉ କଳ୍ପନା କରିବାର ଶକ୍ତି ବହୁତ ଅଧିକା ଶକ୍ତିଶାଳୀ ଥିଲେ ସେମାନେ କଳ୍ପନା କରିବାରେ, ଆଉ ତାଙ୍କର ଆର୍ଟିଷ୍ଟିକ ସେନ୍ସିବିଲିଟି ଥିଲା, ମାନେ ଗୋଟେ ଜିନିଷକୁ ନେଇକି ଭାରି ଗୋଟେ କଳାତ୍ମକ ଯୋଉ ଦୃଷ୍ଟିକୋଣ ତାଙ୍କର ଥିଲା। Their delineation of human animal figures was highly realistic in nature. ତାଙ୍କର ଯୋଉ human ଆଉ animal figure ଯୋଉ delineation ଥିଲା ସେ ବହୁତ realistic ଥିଲା, ମାନେ ସେମାନେ ଯୋଉ କାମ କରୁଥିଲେ ବହୁତ realistic କାମ କରୁଥିଲେ। In terracotta and casting of models, terracotta casting of metal ଏ ଦିଟା ଅଲଗା ଜିନିଷ। ଟେରାକୋଟାରେ ଆମେ କଣ ଗୋଟେ ବନେଇ ଦଉ, ବନେଇ ଦେଇ ତାକୁ ପୋଡି ଦଉ, ତ ଆମର ସ୍କଲ୍ପଚର ରେଡି। କିନ୍ତୁ କାଷ୍ଟିଂ ମେଟାଲ୍ସରେ କଣ ହୁଏ, ଆମକୁ ଗୋଟେ ଜିନିଷ ତିଆରି କରିବା ପାଇଁ ହୁଏ, ତାକୁ ଖାଲି କରିବା ପାଇଁ ପଡେ ଆଉ ସେଥିରେ ମେଟାଲ ଢାଳି କାଷ୍ଟିଂ କରିବା ପାଇଁ ପଡେ, है ନା? ତେଣୁ ଏ ଦିଟା ଯୋଉ ଜିନିଷ ଥିଲା, the modeling of animal and human figures were done in careful manner, ବହୁତ କେୟାରଫୁଲି ସେମାନେ କରୁଥିଲେ।
କାମ। ତ ମେନଲି ଏତିକି ଜିନିଷ ଥିଲା ଯାହାକୁ ଆମେ ମନେ ରଖିବାର ଅଛି as introduction of art of Indus Valley, है ନା? ମୁଖ୍ୟ ଜିନିଷ କ'ଣ କ'ଣ ଥିଲା, କେମିତି ତାଙ୍କର ସେନ୍ସ ଥିଲା, କ'ଣ କ'ଣ ହଉଥିଲା, କୋଉ କୋଉ ଜାଗାରେ ଅଛି, ଏଗୁଡ଼ା ସବୁ ମେନଲି। ଆଉ ବାକି ତ ଆମେ MCQ ରେ ପଢିବା ହିଁ। ତ ଏବେ ଆମେ ମ୍ୟାପଟାକୁ ଦେଖିନେବା। ମ୍ୟାପଟା ଦେଖନ୍ତୁ, ଏବେ ଏଇଟା ହଉଛି ଆମର ଇଣ୍ଡିଆ, ଏଇଟା ହଉଛି ଆମର ଇଣ୍ଡିଆ, ଯୋଉ ରେଡ୍ ମାର୍କ ମୁଁ ଏବେ କରୁଛି ଇଣ୍ଡିଆ। ତ ଏବେ ମୋହେଞ୍ଜୋଦାରୋ ଏଇଠି ଅଛି, ମୋହେଞ୍ଜୋଦାରୋ, ହରପ୍ପା ଆଉ ମୋହେଞ୍ଜୋଦାରୋ ଏଇ ଜାଗାରେ ଅଛି, ଜଷ୍ଟ ଇଣ୍ଡିଆରୁ ଟିକେ ଦୂରରେ ପାକିସ୍ତାନରେ ଆଜିକା ଡେଟ୍ରେ, ଠିକ ଅଛି। ଆଉ ଯୋଉ ଯେତିକି ରହିଲା, ଆମେ ଯେମିତି ପଢିଲେ ବନାବଲି, ରୂପର, ଆଲମଗୀରପୁର, ବା ଏଠି ହେଇଗଲା କଣ ଲୋଥଲ, ରଙ୍ଗପୁର, ଧୋଲବୀରା, ଏ ସବୁ ଗୁଡା ଏପଟେ ଅଛି ଇଣ୍ଡିଆରେ, ଠିକ ଅଛି। ତ ମ୍ୟାପଟା ମେନଲି ଯୋଉ ସିନ୍ଧୁ ସଭ୍ୟତା ଥିଲା ସେ ଏଇ ଜାଗାରେ ହିଁ ମେନ୍, ଏଇଠୁ ଏତିକି ହିଁ ତାର ଯୋଉ ମୁଖ୍ୟ ସେମାନେ ଯୋଉ ଡେଭଲପ କରିଥିଲେ, ଏତିକି ପ୍ଲେସରେ ତାଙ୍କର ଡେଭଲପମେଣ୍ଟ ବା ଗୋଟେ ସିଟିଟା ବସିଥିଲା। କେମିତି ସିଟିଟା ଦେଖା ହଉଥିଲା? ମୋହେଞ୍ଜୋଦାରୋ ସିଟିର ମ୍ୟାପଟା ଦେଖନ୍ତୁ। ଏଇଟା ହଉଛି ମୋହେଞ୍ଜୋଦାରୋ ସିଟିର ମ୍ୟାପ୍, ଯୋଉଠି ଏଠି ଲୋକମାନେ ପ୍ରପର କେମିତି ଚ୍ୟାନେଲ କରାହେଇଛି, ରାସ୍ତା କରାହେଇଛି, ପ୍ରପର ରାସ୍ତା ଥିଲା ସେ ସମୟରେ, ପ୍ରପର ରାସ୍ତା ଥିଲା। 2500 ବିସିରେ ଗୋଟେ ପୁରା ସିଟି, ପୁରା ସହର ବସେଇଥିଲେ, ଟାଉନ ପ୍ଲାନିଂ କରିକି ବସା ହେଇଥିଲା ସହର। ତ ପୁରା ସହର ବସିଥିଲା। ଏଠି ଯୋଉ ବେସିକ ଯୋଉ ଇଏ ସବୁ ଥିଲା ଅପର ସିଟିରେ ଟିକେ ଉଞ୍ଚା ଜାଗାରେ, ଏଇଟା ହଉଛି ଉଚାଇ, ଏଇଟା ହଉଛି ଉଚାଇ। ତ ଏଇ ଜାଗାରେ ସବୁ କଣ ରାଜା ରହୁଥିଲେ, ଏ ଜାଗାରେ ରାଜା ରହୁଥିଲେ, ରାଜାଙ୍କର ସବୁ ବିଭିନ୍ନ ପ୍ରକାର ଇଏ ଥିଲା। ଏଠି ଗୋଟେ ଗ୍ରେଟ୍ ବାଥ ଟାଇପର ଜାଗା ଥିଲା। ସେ ପୁରା ଟାଉନ ପ୍ଲାନିଂ କରିକି ଏଇଟା କରାଯାଇଥିଲା। ମେନ୍ ମେନ୍ କଣ ରହିଲା, ଯେମିତି ଇଏ ଦ ଗ୍ରେଟ୍ ବାଥ, ଏଇଠି ସମସ୍ତେ ଗାଧେଇବା ପାଇଁ ଗୋଟେ ପୁରା ମାନେ ସୁଇମିଂ ପୁଲ ଟାଇପର କରାହେଇକି ସମସ୍ତେ କେମିତି ଆସିବେ ଗାଧେଇବେ, ତ ତା ପ୍ଲାନିଂ କରାହେଇଥିଲା। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଜୁଏଲାରିଜ, କଣ କଣ ଜୁଏଲାରିଜ ଡିଜାଇନ୍ସ ସେତେବେଳେ 2500 ବିସିରେ ଏଗୁଡ଼ା ସବୁ ତିଆରି ହେଇଯାଇଥିଲା। ଦେନ୍ ପ୍ରିଷ୍ଟଙ୍କର ଯୋଉ ମହାନ ପଣ୍ଡିତଙ୍କର ଗୋଟେ ସ୍କଲ୍ପଚର୍ସ କେମିତି ସେଠି ମିଳିଛି ଏସବୁ। ଆଉ ତା ସହିତ ଆହୁରି ଯୋଉ ମେନ୍ ମେନ୍ ସ୍କଲ୍ପଚର ଅଛି, ଯୋଉଟା ମେନ୍ ଆସିବ ଆମ ସିଲାବସରେ, ତାକୁ ମୁଁ ଅଲଗା କରିକି ରଖିଛି। ଏତିକି ତ ଆପଣ ଦେଖିନିଅନ୍ତୁ, ଏଇ ଜିନିଷ ଗୁଡ଼ା ଥିଲା ଗୋଟେ ମାଇଣ୍ଡରେ ରଖିନିଅନ୍ତୁ। ଦେନ୍ ଆମେ ଆସିବା ଯୋଉଟା ଆମ ସିଲାବସରେ ଅଛି କଣ, ଡାନ୍ସିଂ ଗାର୍ଲ। ଏଇ ଯୋଉ ଝିଅଟାକୁ ଦେଖୁଛନ୍ତି ଡାନ୍ସିଂ ଗାର୍ଲ, ନର୍ତ୍ତକୀ, ଡାନ୍ସିଂ ଗାର୍ଲ ବା ନର୍ତ୍ତକୀ। ନର୍ତ୍ତକୀ ବିଷୟରେ କଣ ପଢିବା? ନର୍ତ୍ତକୀ ନାଁ ରହିଲା, ପ୍ଲେସ୍ ହଉଛି ମୋହେଞ୍ଜୋଦାରୋ, ଏବେ ପାକିସ୍ତାନରେ ଅଛି। କୋଉଥିରେ ତିଆରି ହେଲା? ବ୍ରୋଞ୍ଜରେ, ବ୍ରୋଞ୍ଜ କାଷ୍ଟିଂ ହେଲା। ସାଇଜ 10.5, 5.0 and 2.5 centimetre, 10.5, 5.0 ଆଉ 2.5 ସେଣ୍ଟିମିଟରରେ ହେଲା ୟାର ସାଇଜ। 2500 ବିସିରେ ତିଆରି ହେଲା। ଆର୍ଟିଷ୍ଟଙ୍କ ବିଷୟରେ ଜଣା ନାହିଁ। ଏବେ କୋଉଠି ଅଛି? National museum new Delhi. ଆଜି ବି ଆପଣ ନ୍ୟୁ ଦିଲ୍ଲୀ କେତେବେଳେ ଯାଉଛନ୍ତି, ନ୍ୟାସନାଲ ମ୍ୟୁଜିୟମ ବୁଲିବା ପାଇଁ ଯାଆନ୍ତୁ, ଆପଣ ଦେଖିପାରିବେ ଡାନ୍ସିଂ ଗାର୍ଲ ବିଷୟରେ। ଡାନ୍ସିଂ ଗାର୍ଲ ବିଷୟରେ କଣ ଆଉ ଅଛି? ମେଡ୍ ଅଫ ବ୍ରୋଞ୍ଜ ଆମେ ପଢିଲେ, ସାଇଜ ପଢିଲେ। It is called dancing girl or Nartaki, ୟାକୁ ନର୍ତ୍ତକୀ ବୋଲି କୁହାଯାଏ। She is standing in a graceful pose with pride. ଯୋଉ ଝିଅଟି ଛିଡା ହେଇଛି ତ ଭାରି ଗ୍ରେସଫୁଲ ପୋଜରେ, ବହୁତ କନଫିଡେଣ୍ଟ ପୋଜରେ ସେ ଛିଡା ହେଇଛି ଗୋଟେ ଗର୍ବର ସହିତ। Her long hair tied in a bun, ତାର ଯୋଉ ଲମ୍ବା ଯୋଉ ବାଳ ଅଛି ଏଇଟା କଣ ଏଠି ବନ୍ ଦ୍ଵାରା ବା ଇଏ ଦ୍ଵାରା ଏଠି ବନ୍ଧା ଯାଇଛି। Then bangles cover her left arm to its apex, ପୁରା କାନ୍ଧ ଯାଏଁ, ପୁରା କାନ୍ଧ ଯାଏଁ ଚୁଡ଼ି ଲେଫ୍ଟ ଆର୍ମରେ ପିନ୍ଧିଛି ଝିଅଟି। Okay, then a bracelet and a amulet of bangles adorned in the right arm and cowrie shell necklace seen around her neck. ତାର କଣ ହେଇଛି ନା ଏଠି ମୁଖ୍ୟତଃ ଏଠି ବେଙ୍ଗଲ୍ସ ବି ପିନ୍ଧିଛି, ଏଠି ଇଏ ପିନ୍ଧିଛି, ଆଉ ଏଠି ଗୋଟେ ନେକଲେସ୍ ବି ପିନ୍ଧିଛି। ଏଗୁଡା ତାର ମୁଖ୍ୟ ଯୋଉ features. Her right hand is on her hip and left hand is clasped down. She is holding a bowl. ସେ କଣ କରିଛି ନା ଗୋଟେ ଯୋଉ ବାଁ ହାତରେ ଗୋଟେ ବାଉଲ ଧରିଛି, ଆଉ ଏଇଟା ଏଠି କଣ ତା କମରରେ ହାତ ଧରିକି ଛିଡା ହେଇଛି। She has large eyes and flat nose. ତାର ଯୋଉ ଆଖି, ବଡ ବଡ ଆଖି ଆଉ ନୋଜ, ଗୋଟେ ଫ୍ଲାଟ ନୋଜ ତାର ଅଛି। And କଣ ହେଇଛି, the figure is full of expression and manifest that up to the time people knew the science of metallurgy and knowledge of casting a metal that they could create such a work.
ସେଦିନକା ଡେଟ୍ରେ ବି ଗୋଟେ କାଷ୍ଟିଂ ମେଟାଲର ନଲେଜ ତାଙ୍କୁ ଥିଲା, ଆଉ ଏତେ ସୁନ୍ଦର ଯୋଉ ହ୍ୟୁମାନ ଏନାଟମି କରିବାର ସାଇନ୍ସ ବି ତାଙ୍କୁ ଜଣା ଥିଲା, ଯୋଉଥିରେ ସେମାନେ ଫୁଲ ଅଫ ଏକ୍ସପ୍ରେସନକୁ ବି ଆଣିପାରିଛନ୍ତି। ତା ବିଷୟରେ ମୁଖ୍ୟତଃ ଡିସ୍କସ୍ କରାଯାଉଛି କୋଉଥିରେ? Dancing girl sculpture. ତାପରେ କଣ ଆସିଲା? ମେଲ୍ ଟୋର୍ସୋ। ଟୋର୍ସୋ କାହାକୁ କହିବା? ଏଇ ଯୋଉ ଏରିଆଟା ଆମେ ଅଛି ନା, ଏଇ ଏରିଆଟା ହଉଛି ଟୋର୍ସୋ, ଆଉ ହଉଛି ମେଲ୍ ଟୋର୍ସୋ। ମେଲ୍ ଟୋର୍ସୋର ଅର୍ଥ ଆମେ ବୁଝିପାରୁଥିବା ଯେ ଇଏ ଗୋଟେ ପୁରୁଷ ଲୋକ ଆଉ ତାଙ୍କର ଟୋର୍ସୋ ବିଷୟରେ କଥା କୁହାଯାଉଛି, ଆଉ ସେଇଟା କଣ କୁହାଯାଉଛି ସେଇଟା ଦେଖିବା। ହରପ୍ପାରେ ମିଳିଲା, ପାକିସ୍ତାନରେ ଅଛି, ଟେରାକୋଟାରେ ତିଆରି ହେଲା, ରେଡ୍ ଲାଇମଷ୍ଟୋନ। ରେଡ୍ ଲାଇମଷ୍ଟୋନରେ ଆଗେ ତିଆରି କରାଯାଇକି ତାକୁ ପୋଡ଼ି ଦେଇକି ଟେରାକୋଟା ପ୍ରୋସେସରେ କରାଗଲା। ଏହାର ସାଇଜ ହଉଛି 9.2, 5.8 ଆଉ 3.0 ସେଣ୍ଟିମିଟର ତାର ଟୋଟାଲ ସାଇଜଟା। 2500 ବିସିରେ ତିଆରି ହେଲା, artist unknown, collection National Museum, New Delhi. ଆଉ କଣ? Description: this nude male torso is made of red limestone. Red limestone ତିଆରି ହେଇଛି। Socket holes in the neck and shoulders for attachment of head and arms. ଏଠି ନା ସକେଟ ଅଛି ଯୋଉଥିରେ ଆଣିକି ଫିଟ୍ କରିଦେଇ ହବ, ଜିନିଷ ଗୁଡା ସବୁ ଆଣିକି ଫିଟ୍ କରିହବ, ତା ପାଇଁ ଏଠି ସକେଟ ତିଆରି କରାହେଇଛି। The shoulders and neck are well baked and make them strong. ବହୁତ ଭଲ ଭାବରେ ତାକୁ ପୋଡ଼ା ଯାଇଛି ଯେ ତାକୁ ଷ୍ଟ୍ରଙ୍ଗ କରିବା ଦରକାର, ନହେଲେ ସେଟା କେମିତି ଭାଙ୍ଗିଯିବ କାଳେ, ତ ବହୁତ ଇଏ କରିବା ଦରକାର। The abdomen of the figure slightly prominent. ଏଇଟା ଟିକେ ପ୍ରୋମିନେଣ୍ଟ କରାଯାଇଛି, ଟିକେ ପେଟଟାକୁ ବାହାର କରାଯାଇଛି। The people of that period are familiar with the technique of different attachment to make movable idols. ଯୋଉ ସ୍କଲ୍ପଚର ହବ ସେଟା ମୁଭ୍ କରିପାରିବ, ତେଣୁ କଣ କରାଯାଇଛି ନା ଏଠି ବିଭିନ୍ନ ପ୍ରକାର ଆଟାଚମେଣ୍ଟର, ଏଠି ଆଟାଚମେଣ୍ଟ, ଏଠି ଆଟାଚମେଣ୍ଟ, ଏଠି ଆଟାଚମେଣ୍ଟର ପ୍ରୋସେସଟାକୁ ଠିକ କରାଯାଇଛି। ଏବେ ଆମେ ନେକ୍ସଟ ପଢିବା ମଦର ଗଡେସ୍। ମଦର ଗଡେସ୍ ରେ କଣ? ମଦର ଗଡେସ୍ ବା ମାଙ୍କୁ ଯୋଉଠି ଦେବୀ ପ୍ରକାରର ଇଏ କରାଯାଉଛି। ମଦର ଗଡେସ୍ ରେ, ମଦର ଗଡେସ୍ ହଉଛି ନା ମହେଞ୍ଜୋଦାରୋରେ ରହିଲେ, ପାକିସ୍ତାନରେ ଏବେ ଅଛି। ଟେରାକୋଟାରେ ତିଆରି କରାଗଲା ସେମ୍, କିନ୍ତୁ fire baked clay. Fire baked clay ର ଅର୍ଥ ନିଆଁରେ, ଯୋଉ କାଦୁଅକୁ ତାକୁ ନିଆଁରେ ଜଳେଇକି ଟେରାକୋଟା କରାଯାଇଛି। ପ୍ରଥମଟାରେ ଆମେ ଦେଖିଥିଲେ ରେଡ୍ ଲାଇମଷ୍ଟୋନ କୁ ଜଳେଇକି ତାକୁ ଟେରାକୋଟା କରାଯାଇଛି, ବଟ୍ ଏଠି ଫାୟାର ବେକ୍ଡ କ୍ଲେ। ସାଇଜ କଣ? 22 ରେ 8 ରେ 5 ସେଣ୍ଟିମିଟର, 22 ଗୁଣନ 8 ଗୁଣନ 5 ସେଣ୍ଟିମିଟର ତାର ଲମ୍ବ, ପ୍ରସ୍ଥ ଆଉ ଓସାର। 2500 ବିସିରେ ହେଲା, ଅନନୋନ୍, ନ୍ୟାସନାଲ ମ୍ୟୁଜିୟମ। ଦେଖନ୍ତୁ ଏଇ ମେନଲି ଏଇ ତିନିଟା ଜିନିଷ ତ ସମାନ ରହିବ ସବୁଥିରେ। 2500 ବିସିରେ ହବ, ଆର୍ଟିଷ୍ଟ ବିଷୟରେ ଜଣା ନାହିଁ, ଆଉ ନ୍ୟାସନାଲ ମ୍ୟୁଜିୟମ ନ୍ୟୁ ଦିଲ୍ଲୀ, ଏଇ ଜିନିଷ ଜଣା ନାହିଁ। ଏତିକି ଯୋଉ ଜିନିଷ ଅଛି ଆମକୁ ଏଇ ଚାରିଟା ଜିନିଷ ସବୁବେଳେ ମନେ ରଖିବାକୁ ପଡିବ ନା, କୋଉ ଜାଗାରେ ଅଛି, କୋଉ ମିଡିୟମରେ ହେଇଥିଲା ଆଉ ସାଇଜ କଣ। ଠିକ ଅଛି। ମଦର ଗଡେଜ ବିଷୟରେ ଆଉ କଣ ପଢିବା? Different type of mother goddess are found various sites of Indus Valley civilization. ବିଭିନ୍ନ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସାଇଟ୍ରେ ବିଭିନ୍ନ ପ୍ରକାର ମଦର, ଏମିତି ନୁହେଁ ଯେ ଗୋଟିଏ ମଦର ଗଡେଜ ତିଆରି ହେଇଛି ବୋଲି, ବହୁତ ସାରା ଅଲଗା ଅଲଗା ମଦର ଗଡେଜ ତିଆରି ହେଇଛନ୍ତି। But all are made of terracotta. କିନ୍ତୁ ସେଥିରେ ସ୍ପେଶାଲିଟି କଣ ଯେ ସମସ୍ତେ ଟେରାକୋଟାରେ ହିଁ ତିଆରି କରାଯାଏ, କାହାରି କି ବ୍ରୋଞ୍ଜ ସ୍କଲ୍ପଚର ବା ସେମିତି କିଛି ହେଇନାହିଁ। The crude standing female figure adorned with necklace hanging over the prominent breast. Breast କୁ prominent କରାଯାଇଛି, ନେକଲେସ ପିନ୍ଧିଛନ୍ତି, ସବୁଥିରେ ନେକଲେସ ପିନ୍ଧିଛନ୍ତି। Okay, and standing female figure, female figure ଟା standing ରେ ଅଛି। Wearing a lion cloth of a girdle, ଏଠି ଗୋଟେ ମାନେ କ୍ଲୋଥ ବି ପିନ୍ଧିଛନ୍ତି ବୋଲି ଦେଖାଯାଉଛି। The fan shaped head, ଯୋଉ ମୁଣ୍ଡରେ ଗୋଟେ ଫ୍ୟାନ୍ ଭଳିଆ ବା ପଙ୍ଖା ଭଳିଆ ଯୋଉ ଇଏଟା ତିଆରି ହେଇଛି, fan shape head dress, distinct decorative features like cups. ଏଠି କିଛି ଆପଣ ଦେଖିବେ କିଛି ମଦର ଗଡେଜ ର ଇଏରେ ଏଠି କପ୍ ଭଳିଆ ବି ହେଇଥିବ। ଆପଣ ଯଦି ମହେଞ୍ଜୋଦାରୋ ଫିଲ୍ମ ଦେଖିଥିବେ ତାହେଲେ ମହେଞ୍ଜୋଦାରୋ ଫିଲ୍ମରେ ବି ଦେଖିବେ କିଛି ଲେଡି ଆସୁଥିବେ ଯାହାର ଏ ମୁଣ୍ଡରେ ଏଇଭଳିଆ କପ୍ ଥିବ, features like cup. The palette eyes and baked nose, ଏ ଯେମିତି ରାଉଣ୍ଡ ରାଉଣ୍ଡ ଆଇଜ ଆଉ ନୋଜ ଯୋଉ ଇଏ କରାହେଇଛି, beaked nose are figure very crude, है ना। ୟାକୁ ଡାଇରେକ୍ଟଲି ପେଷ୍ଟ କରା ଲେଖା mouth is indicated by a slit, ଏମିତି ଗୋଟେ ସ୍ଲିଟ୍ ଲଗେଇକି ମାଉଥଟାକୁ ଦେଖେଇ ଦିଆହବ ଚପେଇକି କି ଏଇଟା ମାଉଥ ଥିଲା। ଏତିକି ଥିଲା ମଦର ଗଡେଜ ବିଷୟରେ। ଦେନ୍ ପେଣ୍ଟେଡ ଅର୍ଦେନୱେର, ଯୋଉ ମାଟିରେ ଯୋଉ ମାଠିଆ ମାନ ସବୁ ତିଆରି ହଉଥିଲା ତାକୁ କେମିତି ପେଣ୍ଟ କରାଯାଉଥିଲା। ଆପଣଙ୍କ ସାମ୍ନାରେ ଗୋଟେ ବଢିଆ ଏକ୍ସାମ୍ପଲ ଅଛି ତାର, କେମିତି ଆପଣ ଦେଖୁଥିବେ କେମିତି ଅଲଗା ଅଲଗା ଲାଇନରେ ସବୁ ପେଣ୍ଟିଂ କରାହେଇଛି, ବିଭିନ୍ନ ପ୍ରକାର ସବୁ ପେଣ୍ଟିଂ କରାଯାଇଛି। ଆଣ୍ଡ ପେଣ୍ଟେଡ ଅର୍ଦେନୱେରରେ ମେନଲି ଆମେ ଦେଖିବା ମହେଞ୍ଜୋଦାରୋର ଅଛି, ଫାୟାର ବ୍ରେକ୍ କ୍ଲେରେ ୟାକୁ ସବୁ ମ୍ୟାନେଜ କରାଯାଇଛି। ଆଉ ଯେମିତିକି ଏ ତିନିଟା ତ ମୁଁ କହିଥିଲି, ଏ ତିନିଟା ସବୁ ସମାନ ରହିବ। The painted earthen jar has found in Mohenjo-daro And then it has been made on a potter wheel with clay. ଯୋଉ ମାଠିଆକୁ ଯିଏ ତିଆରି କରେ, ପଟର ହ୍ୱିଲର ବା ଯୋଉ କୁମ୍ଭାର, ସିଏ ଏଟାକୁ ତିଆରି କରିଛି। To give firmness, it had been baked and then painted with black color, then it polished. କ'ଣ କରାହେଇଛି ନା ୟାକୁ ଷ୍ଟ୍ରଙ୍ଗ ରଖିବା ପାଇଁ ତାପରେ ୟାକୁ ଜାଳି ଦିଆହେଇଛି। ଜାଳି ଦେବା ଦ୍ୱାରା ମାଟି ଟାଣ ହେଇକି ସିଏ ଇଏ ହେଇଯାଇଛି। ଆଣ୍ଡ ଦେନ୍ ତାପରେ କଳା ରଙ୍ଗରେ ୟା ଉପରେ ସବୁ ଡିଜାଇନ୍ସ କରାହେଇଛି। The motifs are vegetation, leaves and geometrical forms. ଏଇଠି ଯୋଉ ପକ୍ଷୀ ବା ଚାଷବାସ ବା ଫୁଲ, ଏଇସବୁ ମେନଲି ଯୋଉ ନେଚର ରିଲେଟେଡ ବା ସେଇ ସିଭିଲାଇଜେସନ ସମୟର ଯୋଉ ରିଲେଟେଡ ଜିନିଷ, ତା ବିଷୟରେ କରାହେଇଛି। ଆଉ କିଛି ଜୋମେଟ୍ରିକାଲ ଫର୍ମ, ଯେମିତି ଦେଖୁଛନ୍ତି ଆପଣ, ଲାଇନ ଲାଇନ କରାହେଇଛି ବା ଏଠି ସିଧା ସିଧା ଲାଇନ କରାହେଇଛି, ଏଠି ଗୋଟେ ବକ୍ସେସ୍ କରାହେଇଛି, ଜୋମେଟ୍ରିକାଲ ଫର୍ମ ବା ଜ୍ୟାମିତିକ ଫର୍ମ। ଡିଜାଇନ୍ସ ଆର୍ ସିମ୍ପଲ। ଆପଣ ଦେଖୁଛନ୍ତି ଡିଜାଇନ ସିମ୍ପଲ ଅଛି ସତରେ। The shape of the jar was manipulated by the pressure of crafty fingers of the potter. ଯୋଉ ସେପ୍ ଯୋଉ ଦିଆହେଇଛି, ସେଟା କେବଳ ପ୍ରେସର ଥ୍ରୁରେ ଯେତେ ବଡ ସାନ ବଡ ସାନ କରିକି କରାଯାଇଛି earthen wares. Then seal, unicorn bull. ଏଟା ଗୋଟେ ସିଲ୍, ୟୁନିକର୍ନ ବୁଲ୍ ଗୋଟେ ସିଲ୍ ବିଷୟରେ ଆମେ ପଢିବା। ଆଣ୍ଡ ଦେନ୍ ଗୋଟେ ପଶୁପତି ସିଲ୍ସ ବି ଅଛି। ମେନଲି ତ ୟୁନିକର୍ନ ସିଲ୍ସ ବିଷୟରେ ଆସିବ। ଆଉ ପଶୁପତି, ୟୁନିକର୍ନ ସିଲ୍ ଆଉ ପଶୁପତି ସିଲ୍ ଭିତରେ ଡିଫରେନ୍ସ କହିଦେବି। ଏଠି ଗୋଟେ ମେନଲି ସେଣ୍ଟରରେ ଏଇଭଳିଆ ୟୁନିକର୍ନଟେ ଅଛି ବା ଆପଣ ଏଇ ଯୋଉ ଜୀବଟାକୁ ଦେଖୁଛନ୍ତି ଇଏ ଅଛି। ପଶୁପତି ସିଲ୍ରେ ଏଇଠି ଗୋଟେ ମଣିଷ ଟାଇପର ବସିଥିବ, ତାର ଦୁଇଟା ଶିଙ୍ଗ ଥିବ, ତାକୁ ପଶୁପତି ସିଲ୍ ବା ଶିବଙ୍କ ରୂପ ବୋଲି ବି କୁହାଯାଏ। ସୋ ୟୁନିକର୍ନ ବୁଲ୍ ବିଷୟରେ ଦେଖିଦେବା ଫାଷ୍ଟ କ'ଣ। ୟୁନିକର୍ନ ବୁଲ୍ ମହେଞ୍ଜୋଦାରୋରୁ ମିଳିଲା। ଷ୍ଟୋନ୍, ଷ୍ଟିଟାଇଟ୍ ଷ୍ଟୋନ୍, ଷ୍ଟିଟାଇଟ୍ ଯୋଉ ଷ୍ଟୋନ୍ ଅଛି ସେଥିରେ କାର୍ଭିଂ କରି କରାହେଇଛି। ସାଇଜ ହଉଛି 2.5 2.5 ଇଣ୍ଟୁ 1.4 ସେଣ୍ଟିମିଟର ତାର ସାଇଜ। ଆଉ ଏଇ ତିନି ଜଣ 2500 BC, artist unknown, National Museum New ଦିଲ୍ଲୀରେ କରାଯାଇଛି। ଠିକ ଅଛି। Now this seal is called unicorn bull. ଏଇ ସିଲଟାକୁ ୟୁନିକର୍ନ ବୁଲ୍ ସିଲ୍ ବୋଲି କୁହାଯାଏ। The figure depicted on its mixture of two animals. ଏଇ ଯୋଉ ଫିଗରଟା କରାହେଇଛି, ଏଠି ଦିଟା ପଶୁର ମିକ୍ସଚର ଏଟା କରାହେଇଛି। କେମିତି? Up neck looks like a horse. ଏଇ ଯୋଉ ଉପର ଯୋଉ ଇଏଟା, ଏଟା ଘୋଡ଼ା ଭଳିଆ ଦେଖାଯାଉଛି। Having single horn with special curvature. ଗୋଟେ ଆମେ ନର୍ମାଲି ଯୋଉ ଘୋଡ଼ା ଦେଖୁ, ସେ ଘୋଡ଼ାରେ ଶିଙ୍ଗ ନଥାଏ, କିନ୍ତୁ ଯେତେବେଳେ ୟୁନିକର୍ନ ଘୋଡ଼ା ବିଷୟରେ କୁହାଯାଏ, ବିଶ୍ୱାସ କରାଯାଏ ଯେ ଗୋଟେ ଘୋଡ଼ା ଏମିତି ଥିଲା ଯାହାର ଶିଙ୍ଗ ଥିଲା। ଆପଣ ୟୁନିକର୍ନ ବିଷୟରେ ଯଦି କେବେ, ଗୋଟେ ମାଇଥୋଲୋଜିକାଲ କ୍ରିଏଚର ଆକ୍ଚୁଆଲି ୟୁନିକର୍ନ। ଆପଣ ଯେତେବେଳେ ୟୁନିକର୍ନ ଆପଣ ଦେଖିବେ ନା, ୟୁନିକର୍ନ ଗାଡ଼ି ନୁହେଁ, ଯେତେବେଳେ ଆପଣ ଦେଖିବେ ଯେ ୟୁନିକର୍ନ କ'ଣ, ତ ୟୁନିକର୍ନର ଗୋଟେ ଶିଙ୍ଘଟେ ଥିବ। Special curvature like a bull without hump. This seal has been found at Mohenjo-daro site. Some inscription symbols are made having different shapes. ଏଠି କିଛି ଗୋଟେ ସିମ୍ବଲ ତିଆରି ହେଇଛି, ଏଠି ବିଭିନ୍ନ ପ୍ରକାର ସିମ୍ବଲ ତିଆରି ହେଇଛି, ଏଇଟା ସବୁ କରାହେଇଛି। Many other remarkable figure shape on the seals have also been found from the Harappa and Mohenjo-daro site. The Indus Valley civilization age, ଯେମିତି ମୁଁ କହୁଥିଲି, Pashupati seal, tiger seal, rhino seal, bull with hump. ଏଭଳିଆ ପଶୁପତି ସିଲ୍ ବିଷୟରେ, ଟାଇଗର ସିଲ୍ ମାନେ ବାଘ ଥିବ ସେଥିରେ, ରାଇନୋ ସିଲ୍ ମାନେ ରାଇନୋ ଥିବ, ଆଉ ବୁଲ୍ ମାନେ ଷଣ୍ଢଟେ ଥିବ। ସୋ ଏ ମେନଲି ଏତିକି ଜିନିଷ ଥିଲା ଯୋଉଟା ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ ଆମକୁ ଜାଣିବା ପାଇଁ। ଗୋଟେ ବଡ଼ ଗୋଟେ ଫୁଲ୍ ଚାପ୍ଟର ଆମେ ଆଜି କଭର କଲୁ, ଯୋଉଥିରେ ଆମେ ମେନଲି ଏଇ ଜିନିଷ ଉପରେ ହିଁ ଏମସିକ୍ୟୁଜ ତିଆରି କରିପାରିବା। ଆଣ୍ଡ the next କ୍ଲାସରେ ମୁଁ କେବଳ ଏଇମାନଙ୍କୁ ହିଁ ନେଇକି କିଛି ଏମସିକ୍ୟୁଜ ନେଇକି ଆସିବି, ଯୋଉଥିରେ ଆପଣ କନେକ୍ଟ କରିପାରିବେ। ବଟ୍ ବହୁତ ଭଲ ଭାବରେ ମାଇଣ୍ଡରେ ରଖିବା ପାଇଁ ପଡିବ ଯେ ଏମସିକ୍ୟୁ ଗୋଟେ ଏମିତି ଜିନିଷ, ଏଇଟା ଯେତେ ତିଆରି କଲେ ବି ଏଇଟା ସରିବନି। କାହିଁକି ନା ସବୁ ଜିନିଷର ବହୁତ ଡିଷ୍ଟିଂଟିଭ ଫିଚର ଅଛି। ଆମେ ଯଦି ଗୋଟେ ଗୋଟେ ଜିନିଷ, ମୁଁ ଏଇଠି ଏଇ ଜିନିଷ ଉପରେ ଯଦି ମୁଁ କହିବି କେତେଟା ଏଇଭଳିଆ ମାଛ ଭଳିଆ ସିମ୍ବଲ କେତେଟା ଥିଲା, ଏଟା କ'ଣ ଥିଲା, ଏଟା କ'ଣ ଥିଲା, କୋଉ କଲରର ତା ବ୍ୟାକଗ୍ରାଉଣ୍ଡ ହେଇଛି, କୋଉ ଷ୍ଟୋନରେ ହେଇଛି, କୋଉ ଟାଇମରେ ହେଇଥିଲା, ବୁଲ୍ ଯୋଉ ଥିଲା ବୁଲ୍ କାନ୍ଧରେ କ'ଣ ଥିଲା, ହମ୍ପ ଏଠି ଗୋଟେ ଅଛି, ଏଠି କ'ଣ ଗୋଟେ ସବଜେକ୍ଟ ଥିଲା। ତ ଖାଲି ଗୋଟିଏ ଜିନିଷ ଉପରେ ତ ଆପଣ ଦେଖନ୍ତୁ ଏମସିକ୍ୟୁ 50-60ଟା ଏମସିକ୍ୟୁ ଖାଲି ଗୋଟେରେ ହେଇଯିବ। ତ ସବୁ ଜିନିଷରେ ସେଇଭଳିଆ ଅଛି, ତ 200, 300, 500 ଏମସିକ୍ୟୁ ହେଇପାରିବ। ସେଥିପାଇଁ ମୁଁ ଏଇଭଳିଆ ଆପଣଙ୍କୁ ଷ୍ଟୋରି କରିକି ବୁଝେଇ ଦଉଛି ଯେ ଆପଣ ଏଇ ଜିନିଷଟାକୁ ବୁଝେଇ ଦିଅନ୍ତୁ ଯୋଉଟା ଆପଣ ମନେ ରହିଯିବ। ଆଉ ଏମସିକ୍ୟୁର କିଛି ପ୍ୟାଟର୍ନ ଆମେ ଦେଖିନେବା ଯେଗୁଡ଼ା ଫ୍ରିକ୍ୱେଣ୍ଟଲି କମିଂ ଏମସିକ୍ୟୁ, ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଯୋଉଗୁଡ଼ା ସେଇଗୁଡ଼ା। ବଟ୍ ଏମସିକ୍ୟୁରେ କ'ଣ ଆପଣଙ୍କୁ ସବୁ ଏମସିକ୍ୟୁ ଦେଖିବା ପାଇଁ ପଡ଼ିବ। ସୋ ଆପଣ ପ୍ରଥମେ ତ ଏଟାକୁ ପୁରା କ୍ଲିୟରଲି ବୁଝିଯାଆନ୍ତୁ, କ୍ଲିୟରଲି ମନେ ରଖିଦିଅନ୍ତୁ, ଆଉ କିଛି ଏମସିକ୍ୟୁଜ ପ୍ରାକ୍ଟିସ କରିନିଅନ୍ତୁ, ଆଉ ସାଥିରେ ସାଥିରେ ଆପଣ ବି କିଛି ଏମସିକ୍ୟୁ ପ୍ରତ୍ୟେକ ସବଜେକ୍ଟ ୱାଇଜ ଭିଡ଼ିଓଟାକୁ ଦେଖିକି ଆପଣ ବି କିଛି କିଛି ଏମସିକ୍ୟୁ ନିଜେ ତିଆରି କରିଦେଲେ ଆପଣଙ୍କୁ ସହଜ ହେଇଯିବ ଆଉ ଆପଣ ଫୁଲ୍ ଟୁ ଫୁଲ୍ ମାର୍କସ ଆଣିପାରିବେ OAVS examination. So thank you so much. ଆମେ ଦେଖା ହବା ନେକ୍ସଟ କ୍ଲାସରେ।
କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଯଦି ଇଜି ହେଉଛି, ଆପଣ ଗୋଟେ ଗୋଟେ ସମସ୍ତେ ଯଦି ଗୋଟେ ଗୋଟେ MCQ ତିଆରି କରିକି କମେଣ୍ଟ ସେକ୍ସନରେ ବି ପକାନ୍ତି, ତାହେଲେ ବହୁତ ସାରା MCQs ହେଇଯିବ। ଗୋଟେ ଖାଲି କମେଣ୍ଟ ସେକ୍ସନ ପଢ଼ିଦେଲେ ବି ଆମର ବହୁତ ଗୁଡ଼ା ପଢ଼ା ସବୁ ମନେ ରହିଯିବ। ବା କିଛି ଯଦି ପ୍ରୋବ୍ଲେମ୍ ଅଛି, ଆପଣ MCQ related ବା ଟପିକ୍ ରିଲେଟେଡ୍ ଆପଣ ମୋତେ ଜଣାନ୍ତୁ। And then yes, please like to the video, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣଙ୍କୁ ବି ଆମ ଭିଡ଼ିଓ ପ୍ରଥମେ ମିଳିପାରିବ, ଆମକୁ ବି ଗୋଟେ ପଜିଟିଭ ମୋଟିଭେସନ ମିଳିବ କାମ କରିବା ପାଇଁ। So thank you so much. ଦେଖା ହବା ନେକ୍ସଟ କ୍ଲାସରେ।